ଓଁ ଶ୍ରୀ ଗୁରୁ ରାଧା କୃଷ୍ଣାଭ୍ୟାಂ ନମଃ। ସୀତାରାମ ସମାରମ୍ଭ ରାମାନନ୍ଦାୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାಂ ବନ୍ଦେ ଗୁରୁ ପରମ୍ପରା, ବନ୍ଦେ ଗୁରୁ ପରମ୍ପରା। ଅସ୍ତୁ। ପୂର୍ବଥର ଆମେ କଥା ହୋଇଥିଲେ ଗୁରୁ କାହାକୁ କୁହନ୍ତି, ଗୁରୁର ସଂଜ୍ଞା କ'ଣ, ଗୁରୁ କେମିତି ହବା ଦରକାର, ଗୁରୁ କେତେ ପ୍ରକାର। ଏବେ ଆସନ୍ତୁ ଜାଣିବା ଆମ ଜୀବନର ପ୍ରଥମ ଗୁରୁ କିଏ। ପ୍ରଥମ ଗୁରୁ କିଏ? ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଇଏ ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ହେଉଛନ୍ତି ଆମମାନଙ୍କର ଗର୍ଭଧାରୀ ମା ହେଉଛନ୍ତି ପ୍ରଥମ ଗୁରୁ। କେମିତି? ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥାଇପାରେ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନಂ ଶଳାକୟା ଚକ୍ଷୁ ଉନ୍ମିଳିତಂ ଜେନಂ ତସ୍ମୟ ଶ୍ରୀ ଗୁରଭେ ନମଃ। ଯେତେବେଳେ ଆପଣମାନେ ହୁଅନ୍ତୁ କି ଆମେମାନେ ହୁଅନ୍ତୁ, ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାରରେ ଆମେ ଥିଲେ, ସେତେବେଳେ ଆମକୁ ଜ୍ଞାନର ଆଲୋକ ଦେଖେଇଥିଲେ କିଏ? ପ୍ରଥମେ ହେଉଛନ୍ତି ମା। ମା ଦେଖେଇଥିଲେ ଏ ସଂସାର କଣ। ମା ଦେଖେଇବେ ମହାତ୍ମା କିଏ। ମହାତ୍ମା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ କି। ଦ୍ୱିତୀୟରେ ଦେଖେଇବେ ମହାତ୍ମା, ଦେଖେଇବେ ପରମାତ୍ମା। ତେଣୁକରି ଆମେ ପ୍ରଥମ ଗୁରୁ ହେଉଛି ଆମ ମାନଙ୍କର ହେଉଛନ୍ତି ମା। ଯେତେବେଳେ ଅଜ୍ଞାନ ରୂପକ ଅନ୍ଧକାରରେ ଆମେ ଥିଲେ, ସେତେବେଳେ ଜ୍ଞାନର ଅଞ୍ଜନ, ଜ୍ଞାନର କଳା ଆମ ଆଖିକୁ ଉନ୍ମିଳିତ କରିକି ଜ୍ଞାନର ଆଲୋକ ଦେଖେଇଥିଲେ କିଏ? ନା ମା। ତେବେ ଏଇ ଯୋଉ ମହାତ୍ମା ଦର୍ଶନ କେମିତି ହେବ? ମହାତ୍ମା ଦର୍ଶନ କେମିତି ହେବ? ମା ହିଁ ମହାତ୍ମାର ଦର୍ଶନ କରେଇବେ। ଗୁରୁର କୃପା ନାହିଁ ତ ତେବେ ମୋକ୍ଷ ହିଁ ନାହିଁ। ତେଣୁକରି ଗୁରୁ କୃପା କେମିତି ଆମେ ପାଇବା? ପ୍ରଥମେ ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି, ପୂଜା ମୂଲମ ଗୁରୁପଦମ, ମନ୍ତ୍ର ମୂଲମ ଗୁରୁ ବାକ୍ୟମ, ମୁଖ୍ୟ ମୂଲମ ଗୁରୁର କୃପା। ଯଦି ଶିଷ୍ୟତ୍ୱ ଭାବରେ, ଶିଷ୍ୟ ହିସାବରେ ଆମେ କୌଣସି ଗୁରୁଙ୍କୁ ସମ୍ମାନ ନ ଦେବା, ତେବେ ଆମର ମୋକ୍ଷ ପ୍ରାପ୍ତି ନାହିଁ। ତେଣୁକରି ପ୍ରଥମେ ଶିଷ୍ୟ, ଆଜିକାଲି ଯୁଗରେ ତ ଗୁରୁମାନେ ଯାଉଥିବେ, ଶିଷ୍ୟମାନେ ଯୋଉଠି ଦେଖିଥିବେ ନମସ୍କାର କରି ଗାଡ଼ି ଉପରେ ବସୁଥିବେ, ନମସ୍କାର କରୁଥିବେ। ଆପଣମାନେ ଦେଖିଥିବେ କେମିତିଆ ନମସ୍କାର ପିଲାମାନେ ହୁଅନ୍ତି, ଶିଷ୍ୟମାନେ କେମିତି ଗୁରୁକୁ ସମ୍ମାନ ଦିଅନ୍ତି, ଗୋଟେ ହାତରେ ନମସ୍କାର କରୁଥିବେ। କେହି ଆଉ ପାଦ ସ୍ପର୍ଶ କରିପାରୁନାହାନ୍ତି, ଆଉ ଭଲ ଲାଗୁନାହିଁ। ସେ ସଭ୍ୟତା, ସେ ସଂସ୍କାର ଧୀରେ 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 ବିଲୁପ୍ତ ହେବାରେ ବସିଲାଣି। ସମାଜରେ ଆଉ ସଂସ୍କାର ନାହିଁ। ଗୁରୁଙ୍କର କୃପା କେତେବେଳେ ମିଳିବ? ଯେତେବେଳେ ଆମର ହୃଦୟରେ ଆମର ସବୁବେଳେ ଗୁରୁଙ୍କର ମୂର୍ତ୍ତିକୁ ଚିନ୍ତା କରିବା, ଗୁରୁ କୋଉ ଭଳିଆ, ତାଙ୍କର ଚିତ୍ରପଟକୁ ଆମେ ହୃଦୟରେ ସ୍ଥାନିତ ଦବା। କେମିତି ସ୍ଥାନିତ ଦବା ନା, ଶାସ୍ତ୍ର କୁହନ୍ତି ଧ୍ୟାନ ମୂଲମ ଗୁରୁର ମୂର୍ତ୍ତି। ଯେତେବେଳେ ଧ୍ୟାନରେ ବସିଥିବେ, ଆପଣଙ୍କର ଗୁରୁଙ୍କର ମୁଖମଣ୍ଡଳ, ଗୁରୁଙ୍କର ମୂର୍ତ୍ତିଟି ଆପଣଙ୍କ ହୃଦୟରେ ଆସୁଥିବା ଦରକାର, ଆପଣ ଜ୍ଞାନଚକ୍ଷୁକୁ ଆଲୋକିତ କରୁଥିବା ଦରକାର। ମନ୍ତ୍ରମୂଲମ ଗୁରୁ ବାକ୍ୟ, ଗୁରୁ ବାକ୍ୟ, ଗୁରୁ ଯାହା ବାକ୍ୟ କହିବେ ତାକୁ ମନ୍ତ୍ର ରୂପେ ପାଳନ କରିବାର ଅଛି। ମନ୍ତ୍ରମୂଲମ ଗୁରୁର ବାକ୍ୟମ। ପୂଜା ମୂଲମ ଗୁରୁ ପଦମ। ଯେତେବେଳେ ଆମେ ପୂଜା କରିବା, ଗୁରୁର ପଦ ଆଗ ବନ୍ଦନା କରିବା। ସେଥିପାଇଁ ରାମଚରିତ ମାନସରେ ତୁଳସୀ ଦାସ କଲମ କଲେ, ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା। ପ୍ରଥମେ ଗୁରୁର ପଦକୁ ସେ ବନ୍ଦନା କଲେ। ତେଣୁକରି ଆମେ ଯେତେବେଳେ ବନ୍ଦନା କରିବା, ପ୍ରଥମେ ହିଁ ଗୁରୁଙ୍କୁ ବନ୍ଦନା କରିବା, ପ୍ରଥମେ ଗୁରୁଙ୍କୁ ବନ୍ଦନା କରିବା। ତାପରେ କଣ କରିବା ନା, ଯେତେବେଳେ ଇଏ ଜିନିଷ ତିନିଟି ଆମେ କରିଦେବା, ସେତେବେଳେ ଗୁରୁଙ୍କର କୃପା ହବ। ଗୁରୁଙ୍କର କୃପା ଯେତେବେଳେ ହବ, ସେତେବେଳେ ଆମର ମୋକ୍ଷ ପ୍ରାପ୍ତି ସମ୍ଭବ। ମୋହକ୍ଷୟ ମୋକ୍ଷ। ଆମର ଏଇ ସଂସାରରୁ ଯେତେବେଳେ ମୋହକ୍ଷୟ ହେଇଯିବ, ସେତେବେଳେ ଆମେ ମୋକ୍ଷ ପାଇଯିବା। ଅସ୍ତୁ।